ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଶହ ଶହ ବାସହୀନ। ଖାଦ୍ୟ, ବସ୍ତ୍ର ଛାଡ଼, ମୌଳିକ ସୁବିଧାରୁ ବି ବଞ୍ଚିତ ଏମାନେ। ବାସହୀନଙ୍କ ସୁବିଧା ପାଇଁ ରାତ୍ରି ରହଣୀ ସ୍ଥଳ ନିର୍ମାଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ବର୍ଷା ଦିନ ଆସୁଥିବାରୁ ସେମାନଙ୍କ ପାଇଁ ଥଇଥାନ ଏବେ ମୁଖ୍ୟ ସମସ୍ୟା ସୃଷ୍ଟି ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଦେଖିବା ଏ ରିପୋର୍ଟ।
ଖୋଲା ଆକାଶ ତଳେ ବିତୁଛି ଶହ ଶହ ବାସହୀନଙ୍କ ଜୀବନ। ଖାଦ୍ୟ, ବସ୍ତ୍ର ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ବାସହୀନଙ୍କୁ ରାତିରେ ସୁରକ୍ଷିତ ଭାବେ ରହିବା ବନ୍ଦୋବସ୍ତ କରିବା ପାଇଁ ସୁପ୍ରିମକୋର୍ଟ 2016 ମସିହାରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହାପରେ ପାରଳାଖେମୁଣ୍ଡି ବସଷ୍ଟାଣ୍ଡ ପରିସରରେ ଆରମ୍ଭ ହୋଇଥିଲା ରାତି ରହଣୀ ସ୍ଥଳ ନିର୍ମାଣ କାମ। ହେଲେ ସମୟସୀମା ସରିଯାଇଥିବା ବେଳେ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏହି କୋଠା କାମ ସରିବା ତ ଦୂରର କଥା, ଅଧା କାମ ବି ହୋଇନାହିଁ, ଯାହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେଉଁ ଅର୍ବାନ ଏରିଆରେ, ସିଟି ଏରିଆ ଜାଗାରେ ଯେଉଁମାନେ ଯାହାର ଘର ଦ୍ୱାର ନାହିଁ କି ରହିବା ପାଇଁ ବାସସ୍ଥାନ ନାହିଁ, ସେଇ ଲୋକଙ୍କୁ ରହିବା ପାଇଁ ପ୍ରତ୍ୟେକ ଟାଉନରେ ଗୋଟେ ଗୋଟେ ନାଇଟ୍ ସେଲ୍ଟର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଗୋଟେ କାଉନସିଲ ତାର କାର୍ଯ୍ୟକାଳ ସରି ଚାଲିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନାଇଟ୍ ସେଲ୍ଟରର କାର୍ଯ୍ୟ ଆଜି ଯାଏ ସରିନି।
ଯେଉଁ ଆଦେଶଟି କଲେ ତାହା ଗୋଟେ ମାନବାଧିକାର ଭିତ୍ତିକ ଆଦେଶ, ଯେଉଁଥିରେ କି ସ୍ପେସିଫିକ୍ ଅର୍ଡ଼ର ଥିଲା ଯେ ରାତିରେ ସେମାନେ କେମିତି ସ୍ଥିର ଭାବରେ ଗୋଟେ ଜାଗାରେ ରହିପାରିବେ। ସେହି ପରିପ୍ରେକ୍ଷୀରେ ଆମର ଗଜପତି ଜିଲ୍ଲାର ଏକମାତ୍ର ସଦର ମହକୁମା ପାରଳାଖେମୁଣ୍ଡି ଏବଂ ମ୍ୟୁନିସିପାଲିଟିରେ 2017 ମସିହାଠାରୁ କାମ ଆରମ୍ଭ ହୋଇଥିଲା। ସେଇ ଆଦେଶର ଖୋଲା ଉଲ୍ଲଂଘନ ଏଇଠି ହେଉଛି।
ପାରଳାଖେମୁଣ୍ଡି ସହରର ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଛକରେ ଥିବା ଯାତ୍ରୀ ବିଶ୍ରାମ ଗୃହ ଏବଂ ବିଭିନ୍ନ ମନ୍ଦିର ବାରଣ୍ଡାରେ ଶହ ଶହ ବାସହୀନ ଖୋଲା ଆକାଶ ତଳେ ପଡ଼ି ରହୁଛନ୍ତି। ଏହି କୋଠା ନିର୍ମାଣ ହୋଇପାରୁନଥିବାରୁ ସେମାନଙ୍କୁ ସ୍ଥାନାନ୍ତର କରିବା ସମ୍ଭବ ହେଉନାହିଁ। ତେଣୁ ଏନେଇ ପାରଳାଖେମୁଣ୍ଡି ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ କୋଠା ନିର୍ମାଣ କାମ ଚାଲିଛି ଏବଂ ଅତି ଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରାଯିବ ବୋଲି ସେ କହିଛନ୍ତି।
ପାରଳାଖେମୁଣ୍ଡି ପୌର ପରିଷଦର ବସଷ୍ଟାଣ୍ଡଠାରେ ଯେଉଁ ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ ପାଇଁ ଗୃହ ଚାଲିଛି, ତା'ର ବି ଛାତ ପଡ଼ି ସାରିଲାଣି ଏବଂ ଯାହା ଫିନିସିଂ କାର୍ଯ୍ୟ ରହିଛି ଆଗାମୀ ଏକ ମାସ ଭିତରେ କମ୍ପ୍ଲିଟ୍ ହୋଇଯିବ। ତାର କାର୍ଯ୍ୟକାଳ ଫେବୃଆରୀ ମାସ ସରିଯାଇଥିଲା, କିନ୍ତୁ ବିଗତ ଦିନରେ ଯେଉଁ ଆପଣଙ୍କର ଫନି ହୋଇଥିଲା, ଏହା ବ୍ୟତୀତ ବି ଚଳିତ 2 ମାସ ହେଲା ଯେଉଁ ଖରା ବିଶେଷ ହେଉଛି, ତେଣୁ ବି ଲେବର ଆସୁନାହାନ୍ତି, କାମରେ ବ୍ୟାଘାତ ହୋଇଛି। କିନ୍ତୁ ଆଗାମୀ ଏକ ମାସ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ।
କୋଠା ନିର୍ମାଣର ବିଳମ୍ବ ହେବା ଦ୍ୱାରା କେବଳ ବାସହୀନ ନୁହନ୍ତି, ବରଂ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅବମାନନା କରାଯାଉଥିବା କୁହାଯାଇଛି। ତେବେ କେବେ ଏହି ନିର୍ମାଣ କାମ ସରୁଛି ଏବଂ ବାସହୀନମାନେ ରହିବାର ସୁଯୋଗ ପାଉଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।